ଆପଣଙ୍କ ପାଖରେ ଆଉ ଗୋଟେ ଏକ୍ସଟ୍ରା ଗୁଣ ଅଛି, ସେଇଟା ହଉଛି ଛତା ଗୁଣ।
ଦଳ ବଦଳ।
ଏ ଏକ୍ସପର୍ଟ ସେଥିରେ।
ବୁର୍ଜାଞ୍ଜି, ବୁର୍ଜାଞ୍ଜି ଜାଣିଛନ୍ତି?
ମୁଁ ବୋରଝାଞ୍ଜି।
ବୋରଝାଞ୍ଜି ମାନେ ସାର୍, ସେ ଗାଁ ପୋଖରୀ ବଡ଼ ପୋଖରୀରେ ଗୋଟେ ଦଳ ହୁଏ, ତାକୁ ବୋରଝାଞ୍ଜି ବୋଲି କହନ୍ତି।
ବୋରଝାଞ୍ଜି ବୋଲି କୁହନ୍ତି।
ସେ ସାର୍ ଦେଖିବେ ଏମିତି ଠୋଳକା ଠୋଳକା ଗୋଟେ କେମିତି ଛୋଟ ସରେଇ ଭଳିଆ ହେଇଥିବ, ଉପରେ ଗୋଟେ ସୁନ୍ଦର ପତର।
ଯୁଆଡ଼େ ପବନ
ପବନ ଯୁଆଡ଼େ ଦବ ସିଆଡ଼େ ସେ ବୁର୍ଝାଞ୍ଜି ସେଠିକି।
ଆରେ ବାह!
ମୁଁ ସାର୍ ବୁର୍ଝାଞ୍ଜି କାହିଁକି କହିଲେ, ଚାଣକ୍ୟ କହିଛନ୍ତି ଯେ ସବୁ କରିବୁ କିନ୍ତୁ ସରକାର ଶାସନ ଯିଏ କରୁଥିବ ତା ବିରୋଧରେ କେବେ କହିବୁ ନାହିଁ।
କହିବୁ
ବାଧିନେ ପଛେ ଚୁପ୍ ରହିବୁ କିନ୍ତୁ କହିବୁ ନାହିଁ।
କହିବୁ ନାହିଁ।
ତେଣୁ ମୁଁ ଫାଷ୍ଟ ଭାବିଥିଲି କିଛି କହିବି ନାହିଁ।
ନାହିଁ।
ତାପରେ ମୁଁ ଦେଖିଲି ଯେ ଫସିଯିବି, ନୂଆ ନୂଆ ପଶିଛି, ଏକ୍ସପିରିଏନ୍ସ ନାହିଁ। ଆଜି ସେ ମାଠିଆ ଦଳ ଡାକିଲା ପଳା, କାଲି ସେ ଗେଣ୍ଡୁ ଦଳ ଡାକିଲା ପଳା, ଆଜି ସେ ସୂର୍ଯ୍ୟ ଦଳ ଡାକିଲା ପଳା, କାଲି ଦା କୁଟୁରି ଡାକିଲା ପଳା। ତାପରେ ମୁଁ ଦେଖିଲି ନା, ଇଏ ମେଜର ମାଇନର ଭିତରେ ମେଜର ଦୁଇଟା ରହୁଛି, ସେଟା ହେଉଛି ଏଇ ଦଳ ଦୁଇଟା। ଇଏ ଗୋଟେ ଉଠି ଉଠି ଚାଲିଛି, 147ରୁ ଇଏ ଆସିକି 100 ପହଞ୍ଚିଗଲାଣି, ସେ 47 ପହଞ୍ଚିଗଲାଣି। ସିଏ ବହୁତ ଦିନ 100, ଇଏ ବହୁତ ଦିନ ହେଲାଣି 47 ହେଉଛୁ। ତ ତାମାନେ ଇଏ ଶଳାଟି ଆଗକୁ ଡେଇଁବ। 5 ବର୍ଷ ଏଠି ଚୁପଚାପ ରହିଲେ ହେବ ନାହିଁ।
ହବ ନାହିଁ।
ଯିଏ ମା ଭଉଣୀ ଉଡେଇବ, ଭାଷା କହିବ, ମୁଖ୍ୟମନ୍ତ୍ରୀ ଫୁଖ୍ୟମନ୍ତ୍ରୀକି ଭାଷା କହିକି ଉଡେଇବ, ସମସ୍ତେ ଚମକି ଯିବେ, କିଏ ଏବେ?
କିଏ ବଡ଼ ନେତା?
କିଏ ଏବେ ଏସଡ଼ା ମୁଖ୍ୟମନ୍ତ୍ରୀ କି କହୁଛୁ? କିଛି ଡର ଭୟ ନାହିଁ, ଶୋଧିଲି ତ।
ଶୋଧିଲି।
ଓକେ, ଆମ ଯିଏ ତାଙ୍କର ଗୋଟେ ବଡ଼ ନେତା ଶୋଧ। ତାପରେ ଆମ ଦଳରେ ମୋତେ ଆଗ୍ରହ ବଢ଼ିଲା, କହିଲେ ନା ଇଏ ଶଳା ପାୱାରଫୁଲ।
ନାଇଁ, ସେଣ୍ଟର ଅଫ ଆଟ୍ରାକ୍ସନ ଆପଣ।
ସେଣ୍ଟର ଅଫ ଆଟ୍ରାକ୍ସନ, ଯୋଉ ଜାଗାକୁ ଗଲେ ଫାଷ୍ଟ ମୋତେ ଛାଡ଼ିଦେବେ। ଯିଏ ବଡ଼ ନେତା ଫାଷ୍ଟ ସୋଧାସୋଧି କରିକି ଲୋକ ତାଳି ପାଳି ମାରିକି ତମେ ଠିକ କହିଲେ। ଏମିତି ହେଇ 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 ମୁଁ ସରପଞ୍ଚ ପ୍ରଥମେ ଠିଆ ହେଇଥିଲି, ତାର MP ଏଥର ଠିଆ ହେଇକି ହାରିଗଲି।
ସରପଞ୍ଚ ଗୋଟେ ଥର ହେଲେ ନା ସେଥିରେ ବି ହାରିଥିଲେ?
ସେଥିରେ ବି ହାରିଛି। ସିଏ ଗୋଟେ ପୁଣି ବହୁତ ବଡ଼ ହିଷ୍ଟ୍ରି। ମୁଁ ଗୋଟେ ଆଜ୍ଞା ଗୋଟେ ସ୍କୁଲର ମାଷ୍ଟର ଥିଲି, ଏଇଟା ବି ଆପଣଙ୍କୁ ଭଲ କହିଦେଉଛି ମୁଁ। ତ ସେ ଅଞ୍ଚଳର ଗୋଟେ ଲୋକ, ତାର ଟିକେ ପଇସା ପତ୍ର ଅଛି, ତାର କଣ୍ଟ୍ରାକ୍ଟର ଫଣ୍ଟ୍ରାକ୍ଟରେ କାମ କରେ। ସିଏ ତା ସ୍ତ୍ରୀ ଟିକେ ବଡ଼ ଭାବିକି ମୋତେ କହିଲା, ମାଷ୍ଟର ତୁ ଆସିକି ଆମର ଛୁଆକୁ ଟ୍ୟୁସନ୍ ପଢ଼ା।
ପଢ଼େଇବୁ।
ମୁଁ କହିଲି ନା, ମୁଁ ସରକାର ଚାକିରି କରିଛି ଆଉ ମୁଁ ତ ପଢ଼େଇ ପାରିବି ନାହିଁ।
ନା।
ପଢ଼େଇ ପାରିବି ନାହିଁ। ସେ କହିଲା, ମାଷ୍ଟର ତୁ ଆମକୁ ସରକାରୀ ଚାକିରି ଦେଖାଉଛୁ, ଆମ ଆଗରେ ଗର୍ବ ଦେଖାଉଛୁ, ତୋର ଗର୍ବ ଭାଙ୍ଗିମି କହିକି ସିଏ ଗୋଟେ ବଢ଼ିଆ କାମଟେ କଲା। କି କାମ? ଯେ ଯଦି ଜୀବନରେ କାହାକୁ ଆପଣ ଗୋଟେ ବର୍ବାଦ କରିବା ଲାଗି ଚାହୁଁଛନ୍ତି, ତାକୁ ତିନିଟା ଜିନିଷ ଶିଖେଇଦେବେ। ଆଇଦାର ତାକୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣେଇଦେବେ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଦେବେ, ସିଏ ଶଳେ ତାର ପଛରେ ଖର୍ଚ୍ଚ କରି କରି ବର୍ବାଦ ହେଇଯିବ।
ବର୍ବାଦ ହେଇଯିବ।
2 ନମ୍ବର ହେଉଛି ତାକୁ ମଦ ପିଆ ଶିଖେଇ ଦିଅ। ଫାଷ୍ଟ 3 ମାସ ଖଣ୍ଡେ ପଛରୁ ପକେଟରୁ ଖର୍ଚ୍ଚ ହଉ, 5,000 10,000 ଧାର କର, ଡେଲି ତାକୁ ଗୋଟେ ନିପ୍ ନିପ୍ ଛୋଟ ଛୋଟ ଦେଇ ଦେଇ 3 ମାସ ତାକୁ ଅଭ୍ୟାସ କରେଇ ଦିଅ।
ମଦୁଆ।
ତାପରେ ତମେ ପଳାଅ, ଦେଖିବ ସିଏ ଶଳାଟି ତା ଘର ବାଡ଼ି ବିକିକି ସେଟା ବି ନହେଲେ ଯଦି ତାଇ ଭିତରେ ବି ହେଲା ନାହିଁ, ବହୁତ ସମ୍ପତ୍ତି ଅଛି ସରୁ ନାହିଁ, ତାହେଲେ ତାକୁ ଗୋଟେ ସରପଞ୍ଚରେ ଠିଆ କରେଇ ଦିଅ।
ଶେଷ କରିଦେବ।
ଇଏ ଶଳା ସେ ଲୋକ ଆସିକି ମୋତେ କହିଲା, ଆପଣ ତ ବହୁତ ଲୋକପ୍ରିୟ, ପଞ୍ଚାୟତ ଯାକ ଯେତିକି ଛୁଆ ସବୁ ତ ଭୋଟର, ସବୁ ତ ହାଇସ୍କୁଲ ଛୁଆ, ଆପଣଙ୍କୁ ଭୋଟ ଦେବେ। ମୋତେ କହିକି ସରପଞ୍ଚ ଠିଆ କରେଇଦେଲା। ଆଉ ଯେଉଁ ପଇସା ଲୁଟା ଲୁଟିଲେ, ମୋର ଘର ବାଡ଼ି ବନ୍ଧା ପକେଇବା ପରିସ୍ଥିତି, ଶ୍ୱଶୁର ଘରୁ ବି ପଇସା ନେଇ ଆସିଲି ମୁଁ, 7 ଲକ୍ଷ ଖଣ୍ଡେ ଟଙ୍କା ଆଣିଛି, ଶଳା ହାରିଗଲି ମୁଁ। ଯେଉଁ ହାରିଗଲି ମୋତେ ରାଗ ଆସିଗଲା। ଆଉ ମୁଁ କହିଲି ନା, ୟା ପରେ ମୁଁ ରାଜନୀତିରେ ପଶେଇବି, ଯେତିକି ଇନଭେଷ୍ଟ କରିଛି ସେଟା ଉଠେଇବି। ସେଥିପାଇଁ ମୁଁ ରାଜନୀତିକି ଆସିଲି।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4 ପ୍ରତି ଶନିବାର ଓ ରବିବାର ରାତି 9:30।